କ'ଣ ଭାଇ ହେଇଛି ଭାଇ କୁହ, କ'ଣ ଭାଇ ହେଇଛି କୁହ। ହେଲା, ମୋତେ କହିଲେ କି ତୁ ଆଗେ ମାଡ଼ ଆଗେ ଖାଇସାର, ତାପରେ ଯାଇ ତୋତେ କହିବୁ।
ଛାତ୍ରଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼, ବିଧା ଗୋଇଠା ସହିତ ଲୁହା ରଡ୍ରେ ନିସ୍ତୁକ ପିଟିଥିବା ବେଳେ ଅପହରଣ କରି ରଖିଥିଲେ। ମାଡ଼ ବେଳର ଭିଡିଓ କରି ତାକୁ ଭାଇରାଲ ବି କରିଥିଲେ। ଏନେଇ ଛାତ୍ରଙ୍କ ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାତ୍ରଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ତିନି ଯୁବକଙ୍କୁ ଗିରଫ କରିଛି।
ପୁଅକୁ ତ ମାରିକି ତାର ସବୁ ତ ଏଇଭଳିଆ କରିଛନ୍ତି, ତ ତମେ ତ ଧୈର୍ଯ୍ୟ ଧରିପାରିବ ନା ଆଉ।
କଣ ପାଇଁ ମାରିଲେ?
ପୁଅ ତ କଲେଜ ଆଇଥିଲା, ପୁଅର ଏଇଭଳିଆ ଘଟଣା ସବୁ ମାନେ କରିକି ମାରିଚିନି 10, 30, 40 ଜଣ ଲୋକ।
ପୁଅ କଣ କହୁଛି ମାରିବା?
ପୁଅ କଲେଜରେ ପଢେ।
ପୁଅ କଣ କହୁଛି ମାରିବା ଘଟଣା ନେଇକି?
ପୁଅ ସବୁ ତାଙ୍କ ନାଁ ଗାଁ ସବୁ ଯୋଉ ଦି ତିନି ଜଣଙ୍କ ନାଁ ଗାଁ ସବୁ କହୁଚିନି।
କଣ ପାଇଁ ଏମିତି ହେଲା ବୋଲି କହୁଛି ପୁଅ? କାହିଁକି ମାରିଲେ?
ଆଉ ପୁଅ ବା ନା କହୁଛି ଯେ ପୁଅ ଏଇଭଳିଆ ଘଟଣା, ମୁଁ ସେ ଝିଅ କଥା ହଉଛି, ମୁଁ ଜମା କେବେ କଥା ହେଇନେଇ ନା। ମୁଁ ତାଙ୍କ ଝିଅ ମୁଁ ମେସେଜ କରେ, ମୁଁ ବି ଉଠା ଉଠି ଭଲ ମନ୍ଦ ମୁଁ କିଛି କରେଇନା। ଆଉ ଏଇ ଦୋଷରୁ ମୋତେ ମାନେ ମାରୁଚିନି ଆଉ।
ହଁ ଆଜ୍ଞା, ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ, ଭିଡିଓ ଭାଇରାଲ ପରେ ମାମଲା ଥାନାରେ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ପଟ୍ଟାମୁଣ୍ଡାଇ ମଦନପୁର କଲେଜ ଛାତ୍ରଙ୍କୁ ମାଡ଼ ଘଟଣାକୁ ନେଇ ଛାତ୍ରଙ୍କ ଚାଞ୍ଚଲ୍ୟକର ବୟାନ। ଛାତ୍ର ଜଣଙ୍କୁ କଲେଜରୁ ଆଣି ନିର୍ଜନ ସ୍ଥାନରେ ତଳେ ପକାଇ ବିଧା ଗୋଇଠା ମାରିବା ସହିତ ଛାତ୍ରଙ୍କୁ ଗୋଡ଼ ତଳେ ପକାଇ ଭୁଲ ମଗାଯାଇଥିଲା। ସମ୍ପୂର୍ଣ୍ଣ ମାଡ଼ର ଭିଡିଓ ଭାଇରାଲ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ଛାତ୍ରଙ୍କ ମା। ଛାତ୍ରଙ୍କୁ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଯୁବକ ଥିବାବେଳେ ଗ୍ରାମାଞ୍ଚଳ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କାହାକୁ କହିଲେ କିମ୍ବା ଥାନାରେ ଅଭିଯୋଗ କଲେ ହାଣି ଖଣ୍ଡ ଖଣ୍ଡ କରି ନଦୀରେ ଭସେଇ ଦେବାକୁ ମଧ୍ୟ ଧମକ ଦେଇଥିଲେ ସେମାନେ। ଆଜି ଛାତ୍ର ଜଣକ ଗ୍ରାମାଞ୍ଚଳ ଥାନାରେ ପହଞ୍ଚି ନିଜର ବୟାନ ଦେଇଥିଲେ।
ସେ ଦୁଇ ଜଣ ମୋତେ କହିଲେ କି ତୁ ଆଗେ ଚାଲେ, ତୋତେ ଆମେ ଗୋଡ଼ ହାତ ଭାଙ୍ଗି ଫୋପାଡ଼ି ଦେବୁ। ହେଲା, ଫୋପାଡ଼ି ଦେଇକି ଆଉ ଗୋଟେ ଥାନାରେ ଗୋଟେ କମ୍ପ୍ଲେନ୍ଟା କରିଦେଇ ପଳେଇ ଆସିବୁ କି ଗୋଟେ ଝିଅଟା ଯଦି ମେସେଜ୍ କରିଥିଲେ ଆମେ ତ ମାରିଥିନୁ। ହେଲା, ମୁଁ ସେ କହିଲେ କି ମେସେଜ୍ କଥା ହେଇଥିଲା କହିଲେ ତାଙ୍କୁ, ମୁଁ ସେ କଥା କହିଲି ସେ ତାଙ୍କୁ ମୁଁ କହିଲି ଭାଇ ଦେଖ, ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ। ହେଲା, ସେ ତାପରେ ଗୋଟେ କୁନ୍ଦୁପୁର ଆଡ଼ୁ ମୋତେ ନେଇଗଲେ। ହେଲା, ତାପରେ ସେ ମୋତେ ନେଇ ସାରିଲା ପରେ ହେଲା ମୋତେ କହିଲେ ତୁ ଏଠି ଛିଡ଼ା ହ। ମୁଁ କହିଲି ଭାଇ ଯା।
ତେବେ ଛାତ୍ରଙ୍କ ବୟାନ ପରେ ଗ୍ରାମାଞ୍ଚଳ ଆଇଆଇସି ଶ୍ରୀକାନ୍ତ ବାରିକ ଘଟଣାଟିକୁ ଗମ୍ଭୀରତାର ସହିତ ନେଇ ତିନି ଜଣ ଯୁବକଙ୍କୁ ଡାକ୍ତରୀ ମଇନା ପରେ କୋର୍ଟ ଚାଲାଣ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି। ତଦନ୍ତ ଜାରି ରହିଛି। ଅନ୍ୟପଟେ ଛାତ୍ରଙ୍କ ମା କହିଛନ୍ତି, ମୋ ପୁଅକୁ ଯେଉଁଭଳି ମାଡ଼ ମାରିଛନ୍ତି ମୋ ପୁଅ ମରିଯାଇଥାନ୍ତା। ତେଣୁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରଙ୍କ ମା।
ପୁଅକୁ ତ ମାରିକି ତାର ସବୁ ତ ଏଇଭଳିଆ କରିଛନ୍ତି, ତ ତମେ ତ ଧୈର୍ଯ୍ୟ ଧରିପାରିବ ନା ଆଉ।
କଣ ପାଇଁ ମାରିଲେ?
ପୁଅ ତ କଲେଜ ଆଇଥିଲା, ପୁଅର ଏଇଭଳିଆ ଘଟଣା ସବୁ ମାନେ କରିକି ମାରିଚିନି 10, 30, 40 ଜଣ ଲୋକ।
ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣା ବେଳର ଭିଡିଓ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କ ସନ୍ଧାନ ନେଉଥିବା ବେଳେ ଗିରଫ ପରେ ସବୁ ସତ ସାମ୍ନାକୁ ଆସିବ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.